ରେଳ ଦୁର୍ଘଟଣା ହେଇଛି, ସେଥିରେ ଯେଉଁମାନେ ମୃତ୍ୟୁବରଣ କରିଛନ୍ତି ସେମାନଙ୍କ ଉଦ୍ଦେଶ୍ୟରେ ଆଜି ଶ୍ରଦ୍ଧାଞ୍ଜଳି ଜ୍ଞାପନ କରିଥିଲୁ ଏବଂ ଯେଉଁ ଲୋକମାନେ ଯାତ୍ରୀମାନେ ଅସୁସ୍ଥ ହୋଇ ପଡ଼ିଛନ୍ତି, ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ପାଖରେ ଆଜି ପ୍ରଦୀପ ପ୍ରଜ୍ୱଳନ କରିଥିଲୁ। ସେମାନେ କିପରି ତାଙ୍କର ତୁରନ୍ତ ଶରୀର ଆରୋଗ୍ୟ ହେଉ ଏବଂ ବହୁ ଚଞ୍ଚଳ ସ୍ପିଡ଼ି ରିକଭରି ହେଉ, ମହାପ୍ରଭୁଙ୍କ ପାଖରେ ପ୍ରାର୍ଥନା କରିଥିଲୁ। ସମସ୍ତେ ଆଜି ଏକାଠି ହେଇଛୁ। ସମସ୍ତଙ୍କ ପାଖରେ, ତାଙ୍କର ଯେଉଁ ପରିବାର ବର୍ଗ ଲୋକମାନଙ୍କ ପାଖରେ ମହାପ୍ରଭୁ ଧୈର୍ଯ୍ୟ ଦିଅନ୍ତୁ, ଶକ୍ତି ଦିଅନ୍ତୁ, ସେମାନେ ସାମ୍ନା କରିପାରନ୍ତୁ, ଏହା ହିଁ ପ୍ରଭୁଙ୍କ ପାଖରେ ପ୍ରାର୍ଥନା କରୁଛି, ଆଉ କିଛି ନାହିଁ। ଆଜ୍ଞା, MLA ଆମର।
ଜୟ ଜଗନ୍ନାଥ।
ଏ ପୂର୍ଣ୍ଣ ଦୀପ ଲିଭିଗଲ ସିନା, ରହିଗଲ ଆମ ଅନ୍ତର ଭିତରେ ସବୁଦିନ ପାଇଁ, ସବୁଦିନ ପାଇଁ, ସବୁଦିନ ପାଇଁ। ଶରୀର ଚାଲିଯାଏ କିନ୍ତୁ ସ୍ମୃତି ରହିଯାଏ। ସେଇ ସ୍ମୃତି ଟିକକ ସାଉଁଟିବା ପାଇଁ ଆମେ ସମସ୍ତେ ମହାପ୍ରଭୁଙ୍କ ପାଦ ପଦ୍ମରେ ଆମେ ସମସ୍ତେ ପ୍ରାର୍ଥନା କରୁ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ସିଆଡ଼େ ଅନେଇଲେ ହବନି ଆଉ।
5 ମିନିଟ୍ ଦେଖିବାକୁ ଯାହା ନା ଆମର 5 ମିନିଟ୍ ଦେଖିବ।
ପ୍ରଭୁ, ସମସ୍ତଙ୍କ ଆତ୍ମାର ସଦ୍ଗତି ହଉ ପ୍ରଭୁ।
ଆରୋଗ୍ୟ କାମନା କର।
ଆଉ ସମସ୍ତଙ୍କର
ସବୁ ଜଗା, ସବୁ ଜଗା, ସବୁ ଜଗା।
ଶରୀର ତୁରନ୍ତ
ଜଗା ଚାହିଁଲେ ସବୁ। ଟିକେ।
ଜୟ ଜଗନ୍ନାଥ।
ବଦଳିନା, ବଦଳିନା, କଣ ବଦଳିନା? ସବାଇ ଆସ ରବିନା। ସମସ୍ତଙ୍କୁ ନିବେଦନ।